ଭାରତୀୟ ଜନତା ପାର୍ଟିର ଏଇ ଯେଉଁ ପାଞ୍ଚଟି ରାଜ୍ୟରେ ବର୍ତ୍ତମାନ ନିର୍ବାଚନ ହେଇଥିଲା, ତିନୋଟି ରାଜ୍ୟରେ ଭାରତୀୟ ଜନତା ପାର୍ଟିର ବିଜୟ ହୋଇଛି। ଏହି ବିଜୟ ଗୋଟିଏ ଦୃଷ୍ଟିରୁ ଐତିହାସିକ ହେଉଛି। ଭାରତର ଗୋଟେ ରାଜ୍ୟ, ଗୋଟେ ବିରାଟ ରାଜ୍ୟ, ଓଡ଼ିଶାର ଦୁଇ ଗୁଣ, ଓଡ଼ିଶାର ଦୁଇ ଗୁଣ ଥିବା ଗୋଟେ ରାଜ୍ୟ ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗ ଦିନେ ଆମର ବଙ୍ଗ ଭଙ୍ଗ କରିକିରି ସିଏ ମୁସଲମାନ ବହୁଳ ଅଞ୍ଚଳ କରିକିରି ସିଏ ପାକିସ୍ତାନରେ ହେଇଥିଲା। ତାପରେ 71ରେ ସିଏ ହେଇଥିଲା। ସେଇଟା ଭାରତର ରାଜ୍ୟ ଥିଲା, ଭାରତର ଦେଶ ଅଞ୍ଚଳ ଥିଲା। ସେଇଠି ମୁସଲମାନ ସଂଖ୍ୟା ବଢ଼ିଯିବା ଫଳରେ ସେଇଟା ଗୋଟେ ଅଲଗା ଦେଶ ହେଇଗଲା। ସେଇ ଠିକ୍ ସେଇ ଢାଞ୍ଚାରେ ପଶ୍ଚିମବଙ୍ଗରେ ମୁସଲମାନ ସଂଖ୍ୟା ବୃଦ୍ଧି କରିକିରି ସେଇ ରାଜ୍ୟକୁ ଭାରତରୁ ଅଲଗା କରିବା ପାଇଁ ଷଡ଼ଯନ୍ତ୍ର ଚାଲିଥିଲା। ଆମର ଗଣମାଧ୍ୟମ ମାନଙ୍କ ମଧ୍ୟ ସେଇ ଇଏ ସମାଚାରକୁ ପ୍ରକାଶ କରିବା ପାଇଁ କାହାକୁ ସୁଯୋଗ ଦିଆଯାଉନଥିଲା। ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ, ଷ୍ଟ୍ରଙ୍ଗ ନେତୃତ୍ୱରେ ସେଇଠି ଆମର ଅର୍ଦ୍ଧସାମରିକ ସୈନିକମାନଙ୍କୁ ମୁତୟନ କରାଗଲା ଏବଂ ସମସ୍ତଙ୍କୁ ଭୟମୁକ୍ତ ନିର୍ବାଚନର ପ୍ରତିଶ୍ରୁତି ଦିଆଗଲା। ଆଉ ନିର୍ବାଚନ କମିଶନ ଏଭଳି ଅଭୂତପୂର୍ବ ଆୟୋଜନ କରିକିରି ସମସ୍ତଙ୍କୁ ଭୟମୁକ୍ତ ଭାବେ ନିଜର ମତ ସାବ୍ୟସ୍ତ କରିବା ଦ୍ୱାରା ଆଜି ସେଇଠି ଭାରତୀୟ ଜନତା ପାର୍ଟିର ବିଜୟ ହେଇଛି।
ସନ୍ତୋଷ କୁମାର ତିଆଡ଼ି, ଭଞ୍ଜନଗର, ଆଇନଜୀବୀ ଏବଂ ସକ୍ରିୟ କର୍ମକର୍ତ୍ତା, ଭାରତୀୟ ଜନତା ପାର୍ଟି। ୱେଷ୍ଟବେଙ୍ଗାଲରେ ପାଖାପାଖି 200 ସିଟ୍ରେ ଆମର ଆଜି ବିଜୟ ହେଲା ଏବଂ ଭାରତବର୍ଷ ଚାହୁଁଥିଲା ଯେ ପଶ୍ଚିମବଙ୍ଗରେ କିପରି ଦିଦିକି ହଟାଯିବ, କିନ୍ତୁ ଆପଣମାନେ ପାଇଲେ। ଏବଂ ଆଜି ଯେଉଁ ପାଞ୍ଚଟି ରାଜ୍ୟରେ ନିର୍ବାଚନର ଫଳାଫଳ ଘୋଷଣା ହେଇଛି, ସେଠାରେ ପଣ୍ଡିଚେରୀରେ ଆମର ସରକାର ଥିଲା, ଆଜି ମଧ୍ୟ ସରକାର ଆସିଲା ଏବଂ ଆସାମରେ ମଧ୍ୟ ତୃତୀୟ ବାର ସରକାରରେ ଥିଲୁ, ବର୍ତ୍ତମାନ ତୃତୀୟ ବାର ସରକାରରେ ଆସିଲୁ ଏବଂ ପଶ୍ଚିମବଙ୍ଗରେ ମଧ୍ୟ ବିଜୟ 200 ପାଖାପାଖି ସିଟ୍ରେ ବିଜୟ ହେଲା। ତେଣୁ 13-14 ମସିହାରେ ଯେତେବେଳେ ପଶ୍ଚିମବଙ୍ଗରେ ମାତ୍ର 7-8% ଭୋଟ ଥିଲା, ଆଜି ତାହା 45% ଭୋଟରେ ପରିଣତ ହେଇ ପଶ୍ଚିମବଙ୍ଗରେ ଆମେ ସରକାର ଗଠନ କରିବା ପାଇଁ ଯାଉଛୁ।